ମେଡିକାଲ ପରିସରରେ ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ଗୋଟିଏ ପରିବାର ନୁହେଁ, ତିନି ତିନୋଟି ପରିବାର ଲୋକେ ଆଜି କାନ୍ଦି କାନ୍ଦି ମେଡିକାଲ ପରିସରରେ ଗଡ଼ି ଯାଉଛନ୍ତି। ତିନି ପୁଅର ଶବକୁ ଦେଖି ମାର ଛାତି ଫାଟି ପଡୁଛି। ଗୋଟିଏ ପରେ ଗୋଟିଏ ଶବ ଧାଡ଼ି ହୋଇ ଥୁଆ ହୋଇଛି। ସେ ଦୃଶ୍ୟକୁ ଦେଖି ପରିବାର ଲୋକେ କୋହକୁ ସମ୍ଭାଳି ପାରୁନାହାନ୍ତି। ମେଡିକାଲ ପରିସର କାନ୍ଦ ବୋବାଳିରେ ଫାଟି ପଡୁଛି। କେତେ ହସ ଖୁସିରେ ଗାଧୋଇବାକୁ ଯାଇଥିଲେ ସାଙ୍ଗ ହୋଇ, ହେଲେ ସାଙ୍ଗ ହୋଇ ଗାଧୋଉଥିବା ସମୟରେ କେହି କାହାକୁ ବଞ୍ଚାଇ ପାରିଲେନି। କୋବଲା ଜଳଭଣ୍ଡାରରେ ବୁଡ଼ି ତିନି ଛାତ୍ରଙ୍କ ମୃତ୍ୟୁ ହୋଇଯାଇଛି। ଦଶମ ପରୀକ୍ଷା ସରିଥିଲା, ଆଉ କିଛି ଦିନ ପରେ କଲେଜ ଯାଇଥାନ୍ତେ, ବାପା ମାଙ୍କ ନାଁ ରଖିଥାନ୍ତେ, ହେଲେ ସବୁ କିଛି ଏବେ ମାଟିରେ ମିଶିଗଲା। ପୁଅମାନେ କ'ଣ ପଢିବେ କ'ଣ ନାହିଁ, ବାପା ମା ବି ସବୁ ଡିସାଇଡ୍ କରିସାରିଥିଲେ। ପୁଅ କଲେଜ ଯାଇଥାନ୍ତା ଆଉ ବାପା ମାଙ୍କ ନାଁ ରଖିଥାନ୍ତା, ହେଲେ ସବୁ କିଛି ଏବେ ମାଟିରେ ମିଶିଗଲା। ତିନି ତିନୋଟି ମା କୋଳ ଶୂନ୍ୟ ହୋଇଗଲା। କୋବାଲ ଜଳଭଣ୍ଡାରରେ ସଂସାର ତାଙ୍କର ଉଜୁଡ଼ିଗଲା। ତିନି ପୁଅକୁ ହରାଇ ବସିଛନ୍ତି ତିନି ତିନୋଟି ମା। ତିନି ତିନୋଟି ମା ଆଖିରୁ ବୋହି ପଡୁଛି ଧାର ଧାର ଲୁହ। ପୁଅର ଶବକୁ ଦେଖି କେହି ବା ସହନ କରିପାରୁନାହାନ୍ତି। କେମିତି ବା ସହନ କରିବେ କହିଲେ? ସରିଥିଲା ଦଶମ ପରୀକ୍ଷା, ଆଉ ବାପା ମା ବି ପୁଅକୁ ନେଇ କେତେ କଣ ସ୍ୱପ୍ନ ଦେଖିଥିଲେ, ହେଲେ ସବୁ କିଛି ସ୍ୱପ୍ନ ଆଜି ମାଟିରେ ମିଶିଗଲା। କେତେ ଖୁସି ଥିଲେ, ସାଙ୍ଗସାଥି ହୋଇ କଲେଜ ଯାଇଥାନ୍ତେ, ହେଲେ କିଏ ବା ଜାଣିଥିଲା, ହେଲେ କିଏ ବା ଜାଣିଥିଲା ତାଙ୍କ ଜୀବନ ଦୀପ ଏଭଳି ଲିଭିଯିବ ବୋଲି। କେହି ବି ଏଭଳି ମୃତ୍ୟୁକୁ ସହନ କରିପାରୁନାହାନ୍ତି। ବାପା ମାଙ୍କର ଛାତି ଫାଟି ପଡୁଛି। ତିନି ତିନୋଟି ପୁଅର ଶବ ମେଡିକାଲ ପରିସରରେ ପଡ଼ି ରହିଛି, ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ।
ଏ ଭଣଜା ଏବେ ମୋର କ'ଣ, ମୁଁ ଅଫିସରୁ ଜଷ୍ଟ ବାହାରୁଛି, ଇଆଡ଼ୁ ଫୋନ୍ ହେଲା, ଭଣଜା ପାଣିରେ ବୁଡ଼ି ଯାଇଛି ବୋଲି ଫୋନ୍ କଲେ। ମୁଁ ଯେତେବେଳେ ଆସିଲି, ଦେଖିଲି ଏଇଠି ଆଉ କିଛି ନାହିଁ, ସରିଯାଇଛି। ମୁଁ ସେ ଉପରେ କିଛି ଜାଣିନି ଆଜ୍ଞା, ମୁଁ ଜଷ୍ଟ ପହଞ୍ଚିଲି ଅଫିସରୁ। କେ ଜଣେ ଯାଇଲେ କ'ଣ ଜାଣିନି। ମୋର ଭଣଜା ତ ବି ନାହିଁ। ଭଣଜା ବି ମୁଁ କେତେ କ'ଣ ସ୍ୱପ୍ନ ଦେଖିଥିଲି।
ପରୀକ୍ଷା ଦେଇଥିଲେ?
ପରୀକ୍ଷା ଦେଇଥିଲେ, ଆଜି ପରୀକ୍ଷା ସରିଲା, ସେ କାଲି ଘରକୁ ଫେରିଥାନ୍ତା।
କୋରାପୁଟ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ, ହେଲେ କେହି କାହାକୁ ବଞ୍ଚାଇ ପାରିଲେନି। ହାତ ଧରାଧରି ହୋଇ ତିନି ସାଙ୍ଗ ଆରପାରିକୁ ଚାଲିଗଲେ। ଦୁନିଆ କଣ ଦେଖିବା ପୂର୍ବରୁ ଏହି କୋବାଲ ଜଳଭଣ୍ଡାରରେ ସବୁ କିଛି ମିଶିଗଲା। ସୁନାର ସଂସାରକୁ ଉଜାଡ଼ିଦେଲା କୋବାଲ ଜଳଭଣ୍ଡାର। କୋବାଲ ଜଳଭଣ୍ଡାରରେ ବୁଡ଼ି ତିନି ଛାତ୍ରଙ୍କ ମୃତ୍ୟୁ ଘଟିଛି। ଦଶମ ପରୀକ୍ଷା ସରିବା ପରେ ତିନି ଜଣ ସାଙ୍ଗ ଗାଧୋଇବା ବେଳେ ଘଟିଗଲା ଏତେ ବଡ଼ ଘଟଣା। ତିନି ଜଣ ସାଙ୍ଗ ନବୋଦୟ ବିଦ୍ୟାଳୟର ଅଟନ୍ତି। କୋରାପୁଟରେ ଏଭଳି ଘଟଣା ସମସ୍ତଙ୍କ ଆଖିରେ ଭରି ଦେଇଛି ଲୁହ। କେହି ବି ସହନ କରିପାରୁନାହାନ୍ତି। ଶହ ଶହ ପୋଲିସ ଏବେ କୋରାପୁଟ ମେଡିକାଲକୁ ଧାଇଁ ଯାଉଛନ୍ତି ଆଉ ଜଗି ରହିଛନ୍ତି। ତିନି ଜଣ ଛାତ୍ରଙ୍କ ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ମୃତ ତିନି ଛାତ୍ର ହେଲେ ସ୍ୱସ୍ତିକ, ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବିରିଗୁଡ଼ା ଓ କୋରାପୁଟ ପୂଜାରୀପୁରର ଓମ୍ ପ୍ରକାଶ ଏବଂ ଅନ୍ୟ ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।
3ଟା ବେଳକୁ ଖବର ପାଇଲୁ ଯେ, 3ଟା 4ଟା ବେଳକୁ ଖବର ପାଇଲୁ ଯେ ହଠାତ୍ ନବୋଦୟରେ ଯେଉଁ 10th ପିଲାମାନେ ପରୀକ୍ଷା ସରିଲା ପରେ ତିନି ଜଣ ପାଣିରେ ବୁଡ଼ିକି ମରିଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ଡେଡ୍ ବଡି ସିଫ୍ଟ ହେଇଗଲେ। ଏଠି ଆସିଲା ପରେ ଡକ୍ଟର ମୃତ ଘୋଷଣା କଲେ, ତିନି ଜଣ 10th class ପିଲାର ମାନେ ମୃତ ହେଇଯାଇଛି ବୋଲି। କ'ଣ ସରିଲା ପରେ ହଷ୍ଟେଲ ଆସିଥିଲେ। ହଷ୍ଟେଲରୁ ପରେ ସେମାନେ ସରିଲା ପରେ ସେ ନିୟରେଷ୍ଟ ପାଖରେ ନବୋଦୟର ପାଖରେ କୋଲାବ ଡ୍ୟାମ୍ ଅଛି, ସେଇଠିକି ଯାଇଥିଲେ ଗାଧୋଇବା ପାଇଁ, ଯାହା ଶୁଣାଶୁଣି ଖବର। ତେଣୁ ସେଇ ଜାଗାରେ ହିଁ ସେମାନେ ବୁଡ଼ିକି ମରିଯାଇଛନ୍ତି। ନାଇଁ, ପରିଚୟ ଆମେ ଏପର୍ଯ୍ୟନ୍ତ ଆସର୍ଟେନ୍ କରିନୁ। ଆମେ ଅଛୁ ସେଠି, ଏନକ୍ୱାରି ଅଛି।
ତେବେ ତିନି ଜଣ ଛାତ୍ର ମାଟ୍ରିକ ପରୀକ୍ଷା ଦେଇଥିଲେ। ଆଉ ମାଟ୍ରିକ ପରୀକ୍ଷା ସରିବା ପରେ ସମସ୍ତେ ଖୁସି ଥିଲେ। କୋରାପୁଟ ଟାଉନ ଥାନା ଆସି କୋବାଲ ଜଳଭଣ୍ଡାରରେ ବୁଲି କେତେ କଣ ମଜାମସ୍ତି କରୁଥିଲେ। ଆଉ ଗାଧୋଉଥିବା ସମୟରେ ହିଁ ଖସି ଯାଇଥିଲା ଗୋଡ଼, ଯାହାପରେ ଜଣେ ଜଣଙ୍କୁ ବଞ୍ଚାଇବାକୁ ଯାଇ ତିନି ତିନି ଜଣ ସେ ଜଳଭଣ୍ଡାରରେ ଜୀବନ ହାରି ଦେଇଛନ୍ତି। ତିନି ତିନି ଜଣଙ୍କର ଜୀବନ ଚାଲିଯାଇଛି ସେଇ କୋବାଲ ଜଳଭଣ୍ଡାରରେ। ତେବେ ପରୀକ୍ଷା ସରିବା ପରେ କୋରାପୁଟ ଟାଉନ ଥାନାକୁ ଆସି କିଛି ଖାଇ ସିଧା ନବୋଦୟ ବିଦ୍ୟାଳୟ ନିକଟରେ ଥିବା ଏକ କୋବାଲ ଜଳଭଣ୍ଡାରକୁ ଗାଧୋଇବାକୁ ଯାଇଥିଲେ ତିନି ତିନି ଜଣ ଛାତ୍ର। ସେହି ସମୟରେ ହିଁ ଜଣେ ଜଣକୁ ବଞ୍ଚାଇବାକୁ ଯାଇ ପୁଣି ଦୁଇ ଜଣ ପାଣିରେ ବୁଡ଼ି ଯାଇଥିଲେ। ଆଉ ଭଗବାନ ଏତେ ନିଷ୍ଠୁର ହୋଇଗଲେ ଯେ କେହି କାହାକୁ ବଞ୍ଚାଇ ପାରିଲେନି। ଜଣେ ଜଣକୁ ବଞ୍ଚାଇବାକୁ ଯାଇ ତିନି ତିନି ଜଣ ସାଙ୍ଗଙ୍କର ଜୀବନ ଚାଲିଯାଇଛି। ଏଭଳି ଦୁଃଖରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋରାପୁଟ ଜିଲ୍ଲାରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।